ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଭୁବନେଶ୍ୱର ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ କେନ୍ଦୁଝର ଜିଲ୍ଲା ଘଟଗାଁଠାରେ ମା ତାରିଣୀଙ୍କର ଦର୍ଶନ ସାରି ଜିଲ୍ଲା ମୁଖ୍ୟାଳୟରେ ପହଞ୍ଚି ସର୍କିଟ ହାଉସଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ନିଜ ବକ୍ତବ୍ୟ ରଖିଛନ୍ତି। ଏହି କାର୍ଯ୍ୟକ୍ରମରେ ସେ ଜିଲ୍ଲାର ବିଭିନ୍ନ ସମସ୍ୟା ବିଷୟରେ ଆଲୋକପାତ କରିଥିଲେ। ଦୀର୍ଘଦିନ ଧରି ନିର୍ମାଣାଧୀନ କାନପୁର ବୃହତ ଜଳସେଚନ ପ୍ରକଳ୍ପ ସମ୍ପୂର୍ଣ୍ଣ ନ ହେବା, ଏଥିସହିତ ମେଡିକାଲ କଲେଜ ନିର୍ମାଣରେ ଧୀମା ଗତି ନେଇ ପ୍ରଶ୍ନ କରିଥିଲେ। ଜିଲ୍ଲାର ସହରାଞ୍ଚଳର ରାସ୍ତାଘାଟକୁ ବ୍ୟବସାୟୀମାନେ ଜବରଦଖଲ କରିବା ଏବଂ ବିପର୍ଯ୍ୟସ୍ତ ଡ୍ରେନେଜ ସମସ୍ୟା ପାଇଁ ସେ ଜିଲ୍ଲା ପ୍ରଶାସନକୁ ଦାୟୀ କରିଥିଲେ। ସଦ୍ୟ ପ୍ରକାଶିତ ନୀତି ଆୟୋଗଙ୍କ ରିପୋର୍ଟରେ କେନ୍ଦୁଝର ଜିଲ୍ଲାରେ 42% ଲୋକ ଗରିବ ସୀମାରେଖା ତଳେ ସୂଚନା ଥିବା ଯୋଗୁଁ ଏଥିପାଇଁ ସେ ସରକାରଙ୍କୁ ଦାୟୀ କରିଛନ୍ତି। ଏଥିସହିତ ଜିଲ୍ଲାରେ ଏକ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା ପାଇଁ ସେ ଦାବି କରିଥିଲେ। ଜିଲ୍ଲାରେ ବିଭିନ୍ନ ସରକାରୀ ଯୋଜନାରେ ଡିଏମ୍ଏଫ୍ ପାଣ୍ଠି ବ୍ୟବହୃତ ହେବାକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଥିଲେ। କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପ୍ରଥମ ହେଉଛି 1967 ଠାରୁ ଏ ପର୍ଯ୍ୟନ୍ତ ଯେଉଁ କାନପୁର ଇରିଗେସନ୍ ପ୍ରୋଜେକ୍ଟ ଉପରେ କାମ ଚାଲିଥିଲା, କାହିଁକି ବନ୍ଦ ଅଛି? କାହାର ସ୍ୱାର୍ଥରେ ବାଧା ଆସୁଛି? ଯଦି 86% ଆମ ଲୋକ ଗାଁରେ ରହୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଭିତରୁ ବହୁତ ବଡ଼ ପ୍ରତିଶତ କୃଷି ଉପରେ ତାଙ୍କର ଜୀବନ ଆଧାରିତ ହେବ। ଆମେ ସମସ୍ତେ ଏଇଟା ଅନୁଭବ କରୁଛୁ। ଯେଉଁ ପ୍ରକାର କୃଷି ଉପରେ ଲୋକମାନେ ନିର୍ଭର କରୁଛନ୍ତି ଆଉ ଯେଉଁ ପ୍ରକାର ବିଭିନ୍ନ ପ୍ରକାରର ପରିବା ହେଉଛି କିମ୍ବା ବିଭିନ୍ନ ହର୍ଟିକଲଚରାଲ ପ୍ରଡ଼କ୍ଟସ୍, ମୁଁ କହିବି fruits including all kinds of vegetables, ଏସବୁ ହେଉଛି, ମୁଁ ଭାବୁଛି ଏଇଠି ଗୋଟେ ଏଗ୍ରିକଲଚର ୟୁନିଭର୍ସିଟି ହେବା ଦରକାର। ଏଇଟା ଗୋଟେ ଦାବି ଆସିଛି, ଏଇଟା ମୋ ତରଫରୁ କୁହାଯାଉ ନାହିଁ। ଏଗ୍ରିକଲଚର ୟୁନିଭର୍ସିଟି ନିହାତି ଦରକାର କେନ୍ଦୁଝର ଜିଲ୍ଲାରେ। ବହୁତ ମହତ୍ତ୍ୱପୂର୍ଣ୍ଣ ଜିଲ୍ଲା କେନ୍ଦୁଝର, 13ଟା ବ୍ଲକ, 297ଟି ପଞ୍ଚାୟତ, ଆପଣମାନେ ସମସ୍ତେ ଜାଣିଛନ୍ତି। ପାଖାପାଖି 2100ରୁ ଉର୍ଦ୍ଧ୍ୱ ଗାଁ, 2132ଟି ଗାଁ ଏପାରେ ବଢ଼ିଯାଇଥିବ। ଚତୁର୍ଥ କଥା ଯେଉଁଟାକି ଦାବି ହିସାବରେ ଆସିଲା ଆଜି, ଗୋଟେ ଷ୍ଟାଡ଼ିୟମ୍ ଏଠି ଦରକାର, ଯେଉଁଟା ନାହିଁ। ଲୋକମାନେ କହିଲେ ଯେ ଷ୍ଟାଡ଼ିୟମଟା ଆମର ହେବା କଥା, ଷ୍ଟାଡ଼ିୟମ୍ ନାହିଁ। ଏଇଟା ମୁଁ ଭାବୁଛି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଡିମାଣ୍ଡ। ବନ୍ଧୁଗଣ, ମ୍ୟୁନିସିପାଲିଟି ବର୍ଷା ଦିନରେ କୁହାଗଲା ଯେ ଯେଉଁ ପ୍ରକାର ଡ୍ରେନେଜ୍ ସିଷ୍ଟମ୍ ହେବା କଥା, ଗୋଟେ କମ୍ପ୍ରିହେନ୍ସିଭ୍ ଡ୍ରେନେଜ୍ ପ୍ଲାନ୍ ହେବା କଥା। ମୁଁ ଭୁବନେଶ୍ୱରରେ ବି କଥା କହୁଛି, ମୁଁ ଭୁବନେଶ୍ୱର ସାଂସଦ। ସବୁବେଳେ ଆମେ ସଷ୍ଟେନେବଲ୍ କାମ କରିବା, ସ୍ଥାୟୀ କାମ କରିବା ଆଉ ଗୋଟେ ଯୋଜନାବଦ୍ଧ ଭାବରେ କରିବା, ଯୋଜନା ତିଆରି କରିକି କରିବା। ଡ୍ରେନେଜ୍ ପ୍ଲାନ୍ ହେବା କଥା କେଉଁଝର ମ୍ୟୁନିସିପାଲିଟି ପାଇଁ, ଅନ୍ୟ ତିନିଟା ମ୍ୟୁନିସିପାଲିଟି ପାଇଁ। ଡ୍ରେନେଜ୍ ପ୍ଲାନ୍ କେଉଁଠି ଅଛି? ଡ୍ରେନେଜ୍ ପ୍ଲାନ୍ର ଅର୍ଥ ହେଲା କେଉଁ ପ୍ରକାର ଡ୍ରେନ୍ ହେବ, କେଉଁଠି ଡିସ୍ପୋଜାଲ୍ ପଏଣ୍ଟ ହେବ, ପାଣି କେମିତି ଯିବ, ତାର ଡ୍ରେନ୍ର ଗ୍ରେଡ଼ିଏଣ୍ଟ କେମିତି ହେବ, ଏଇସବୁ ଦେଖାଯାଏ। ତାପରେ ବାରମ୍ବାର ତାର ଡିସିଲ୍ଟେସନ୍ ହେବ। ମୁଁ ଭାବୁଛି ଏଠି ଡ୍ରେନେଜ୍ ସିଷ୍ଟମ୍ ନାହିଁ, ଯେଉଁଟାକି ଲୋକମାନେ କହିଲେ। ଆଉ ଯେଉଁ ସବୁ ଡ୍ରେନ୍ ରହିଛି ତାର ରକ୍ଷଣାବେକ୍ଷଣ ହେଉନାହିଁ, ଡିସିଲ୍ଟେସନ୍ ହେଉନାହିଁ। ହାଫାଜାର୍ଡ ଭାବରେ through an ad hoc methodology କେଉଁ ପରିପ୍ରେକ୍ଷୀରେ ଯେଉଁ medical college, government medical college ସମ୍ପୂର୍ଣ୍ଣ ହେଇଯିବା କଥା, ହେଇନାହିଁ।
Non completion of the government medical college is a big issue. ଆଉ ସମସ୍ତେ ଏ କଥା ମୋତେ କହିଲେ ଯେ ଏଇଟା କାହିଁକି ହେଉନି, ଆମେ ଜାଣିପାରୁନୁ, ଏଇଟା ହେବା କଥା। ଏଇଟା ଯଦି ହେବ, ତାହେଲେ ଆପଣ ଚିନ୍ତା କରନ୍ତୁ, ଆଖପାଖ ଅଞ୍ଚଳରେ ଯେଉଁ ପିଲାମାନେ ମେଡ଼ିକାଲ ପଢ଼ିବାକୁ ଚାହୁଁଛନ୍ତି, ତାଙ୍କୁ କେତେ ସୁବିଧା ହେଇଯିବ। ଏ ଦିଗରେ ବି ରାଜ୍ୟ ସରକାର ଧ୍ୟାନ ଦେବା କଥା। କାମ ଚାଲିଛି, 4 ବର୍ଷ ହେଇଗଲାନି, କିନ୍ତୁ କମ୍ପ୍ଲିସନ୍ ହେଉନାହିଁ। ମୁଁ ଭାବୁଛି ଏଇଟା ୟା ଉପରେ ଧ୍ୟାନ ଦେବା କଥା। ଗଭର୍ଣ୍ଣାନ୍ସ ମଡ଼େଲର ଅସୁବିଧା ଅଛି କି? ମନିଟରିଂ ହେଉନାହିଁ କି? କ'ଣ ପାଇଁ? ରିପୋର୍ଟରେ ବାହାରିଛି 42% ଦରିଦ୍ର କ୍ୟାଟେଗୋରୀରେ ଅଛନ୍ତି। ୟାକୁ କ'ଣ କହିବେ? ଗୋଟିଏ ରାଜନୈତିକ ଦଳ 20 ବର୍ଷ ଶାସନ କଲା ପରେ ଆଜି ଏଇ ପ୍ରକାରର, ମୁଁ କହିବି, ଭେଟି 4.5 କୋଟି ଓଡ଼ିଶାବାସୀକୁ ଦେଇଛନ୍ତି। ଏଇଟା ସମସ୍ତଙ୍କର ଆତ୍ମସମ୍ମାନର ପ୍ରଶ୍ନ। ମୁଁ ପୁନରାବୃତ୍ତି କରିବି, ଓଡ଼ିଶା ରାଜ୍ୟରେ ପ୍ରତ୍ୟେକ ତିନି ଜଣ ବ୍ୟକ୍ତିଙ୍କ ଭିତରୁ ଜଣେ ହେଉଛି ଦରିଦ୍ର। ଆଉ ଯଦି କେନ୍ଦୁଝର ଜିଲ୍ଲା କଥା ଉଠିବ, ତାହେଲେ ଏଇ ରିପୋର୍ଟ ଅନୁସାରେ 42% ଲୋକ ସଂଖ୍ୟା ଏଇ ଜିଲ୍ଲାର ଦରିଦ୍ର କ୍ୟାଟେଗୋରୀରେ ଅଛନ୍ତି। ଆଉ ଆମେ ସମସ୍ତେ ଜାଣିଛୁ କେନ୍ଦୁଝର ଜିଲ୍ଲାର ସ୍ଥିତି କ'ଣ, ଆପଣମାନେ ଠାରୁ ଅଧିକା ଜାଣିଛନ୍ତି। ଯେଉଁ ପ୍ରକାର ଏଠି ଖନିଜ ପଦାର୍ଥ ଅଛି, ମୁଁ ଭାବୁଛି ଏଇ ଜିଲ୍ଲାର ସ୍ଥିତି, ମୁଁ କହିବି, ଅନ୍ୟ ଜିଲ୍ଲା ଠାରୁ ବହୁତ ଭଲ ହେଇଥାନ୍ତା।